ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଉ ଏଇଠି ଫ୍ରେଣ୍ଡ, ମୁଁ ଆସିଲି ବ୍ରେକଫାଷ୍ଟ ବନେଇକି ସବୁ ସଫା କରିବା ପାଇଁ। ସଫା କରିକି ମୁଁ ଯିବି ବ୍ରେକଫାଷ୍ଟ, ମାନେ ଜଳଖିଆ ଖାଇଦେବି। ତ ସେଥିପାଇଁ ମୁଁ ପଳେଇ ଆସିଲି। କାଢ଼ିକି ରଖିଦେଲା ପରେ ଜଳଖିଆ ଖାଇଦେବି। ତ ଜଳଖିଆ ବନେଇକି ପଳେଇ ଆସିଲି। ଆଉ ଏଇଠି ଏଇଟା ବେଡ଼ରୁମ୍ରେ ଏମିତି ସବୁ ଆମର ଜିନିଷ ସବୁ ରଖା ହେଇଥାଉଛି। ତ ଦେଖନ୍ତୁ, ପୁରା ଷ୍ଟୋର୍ ରୁମ୍ ପରି ଅଛି ଏଇଟା। ତ ଆକୁ ତ ଆଉ କୁଆଡ଼େ କିଛି ନେଇ ହେବନି। ତ ଏଠି ମୁଁ ସବୁ ଜିନିଷ କାଢ଼ିକି ଏବେ କିଚେନ୍କୁ ପଳେଇ ଆସିଲି। ଏଇଠି ମୁଁ କିଚେନ୍ରେ ସବୁ ଯେଉଁ ଟାଇଲ୍, ୱାଲ୍ ଟାଇଲ୍ ଅଛି, ସବୁ ଗୁଡ଼ା ସଫା କରିଦିଏ। ମୁଁ ଏଇଠି ମାସ୍କ, ମାନେ ଓଢ଼ଣୀଟା ବାନ୍ଧିଦେଲି, କାହିଁକିନା ମୋର ଡଷ୍ଟ ଆଲର୍ଜି ଅଛି। ସେଥିପାଇଁ ବାନ୍ଧିକି ମୁଁ ସଫାସଫି କରେ। ତ ଏଇଠି ମୁଁ ଟାଇଲ୍ ଗୁଡ଼ା ସବୁ ଲିକ୍ୱିଡ଼ ଗରମ ପାଣି ଦେଇକି ସବୁ ସଫା କରିଦେଉଛି। ସଟରଡ଼େ ସଣ୍ଡେ ହେଲେ ଆମେ ବହୁତ ହି ମିଶିକିରି ସବୁ କାମ କରିଦେଉ, କାହିଁକିନା ମିଶିକି କାମ କଲେ ଜଣାପଡ଼େନି କିଛି କାମ। ଆଉ ସକାଳୁ ଯଦି କାମ ନ କରିବୁ ତ ବହୁତ ହି ଲେଟ୍ ହେଇଯାଉଛି। ତ ଦିନ ମାନେ ୱିକଲି ସୋମବାରଠୁ ତ ୱାର୍କିଂ ଡେ ରହୁଛି, କାମ କରିବନି। ତ ସଟରଡ଼େ ସଣ୍ଡେ ଆମେ ବାଛି ନେଇଛୁ କାମ କରିବା ପାଇଁ। ତାପରେ ଏବେ ତ ସଟ୍ଡାଉନ୍ ଚାଲିଛି। ସଟ୍ଡାଉନ୍ରେ ସଫାସଫି ଟିକେ କାମ କରିଦେଉଛି ଟିକେ ଆଉ ଟିକେ ଅଧିକା। ଆଉ ଏଠି ଆମେ ଦୁଇ ଜଣ ମିଶିକି ସବୁବେଳେ କାମ କରୁଛୁ, କାହିଁକିନା ମୁଁ ଏକା ସବୁ କାମ କରିପାରେନି। ତ କହୁଛୁ ନା ମିଶିକି ସବୁ କରିଦେବା। ତ ମୁଁ ସେଥିପାଇଁ ସେ ମୁଁ ନ କଲେ ବି ସେ କହୁଛନ୍ତି ନା ଏକା କରିପାରିବନି, ମୁଁ କରିଦେବି ମିଶିକି। ତ ବହୁତ ହେଲ୍ପ କରନ୍ତି। ତାଙ୍କ ବିନା ହେଲ୍ପରେ ତ ମୁଁ କିଛି କରିପାରିବିନି। ତ ମୁଁ ଏବେ ସବୁ ଟାଇଲ୍ ଗୁଡ଼ା ଲଗେଇ ଦେଇକି ପଳେଇବି। ଯାଇକି ଖାଇଦେଲା ପରେ ଆସିକି ପୁଣି ଆଉଥରେ କାମରେ ଲାଗି ପଡ଼ିବି। ଆଜି ଏମିତି ସଫା ସଫାରେ ବି ଖାଏ, ସଫା ସଫା ଭିତରେ ହିଁ ଆମର ଖାଇବା ଆଉ ଲଞ୍ଚ, ବ୍ରେକଫାଷ୍ଟ ସବୁ ହେବ। ଏଠି ଦେଖନ୍ତୁ କିଚେନ୍ଟା, ମାନେ ଆମର କଥା ହେଇଥିଲା କିଚେନ୍ଟା ମୁଁ ସଫା କରିବି ବୋଲି, ଆଉ ବାକି ସେ ସଫା କରିବେ, କାହିଁକିନା କିଚେନ୍ଟା। ତ ଏଇଠି ମୁଁ ହଜବେଣ୍ଡ ଟିକେ ଇଏ କରିଦେଉଛି, ଟିକେ କରିଦିଅ କରିଦିଅ ଟିକେ, କାହିଁକିନା ବହୁତ ହି କାମ ଅଛି, ମୋତେ ରୋଷେଇ କରିବାର ଅଛି ନା। ତ ସେ କହୁଛନ୍ତି ମୋତେ, ହଁ ନା, ତୁମେ ତ କହିଥିଲ କିଚେନ୍ କରିବି ଖାଲି, ବାକି କାମ ମୁଁ କରିଦେବି କହିଥିଲି, ତ ମୋତେ ଏଇଥିରେ ବି ଆଣିକି ଲଗେଇଦେଲ। ତ ଏବେ ଚା ମିଳିଲେ ମୋର ଯାଇ କିଛି କାମ ହେବ। ତ ମୁଁ ଚାଲିଲି ଏବେ ଚା କରିବା ପାଇଁ। ଆଉ ବି ଆମେ ଯେବେ ଯିବୁ, ବ୍ରେକଫାଷ୍ଟ ବି କରିଦେବୁ। ବ୍ରେକଫାଷ୍ଟ କରିକି ତାପରେ ପୁଣି କାମରେ ଲାଗି ପଡ଼ିବୁ। ତ ଏବେ ବ୍ରେକଫାଷ୍ଟ କରିବା ପଳେଇ ଆଇଲି। ସକାଳେ ମୁଁ ଉପମା ତରକାରୀ ବନେଇଥିଲି, ତ ସେଇଟା ଏବେ ଜଷ୍ଟ ଖାଇକି ପୁଣି ଆଉଥରେ କାମରେ ଲାଗିଯିବୁ। ମୁଁ ମାନେ ରୋଷେଇ କରି କରି ହିଁ କାମ କରେ। ଏବେ ଉପମା କରିକିରି, ମାନେ ଉପମା କରିବା ସରିଲା, ଅଧା କାମ କରିଦେଲୁ। ତାପରେ ଏବେ ଯିବି ବ୍ରେକ୍, ମାନେ ଲଞ୍ଚ ପାଇଁ ରେଡ଼ି କରିଦେବି। ଲଞ୍ଚ ବସେଇକି ମୁଁ ରୋଷେଇ କରିକି, ରୋଷେଇ ଭିତରେ ସବୁ କାମ ସରିବ। ପିଲାର ତମେ ଏଠି କ'ଣ କରୁଛ? ଭଲ ଅଛି? ଏଠି ବସିଲେ ଭଲ ଅଛି କି ହେ?
ବାପା କାମ କରୁଛନ୍ତି।
ତ ମୁଁ ଏଠି ପଳେଇ ଆସିଲିଣି ମାନେ ଲଞ୍ଚ ପ୍ରିପେୟାର କରିବା ପାଇଁ। ଲଞ୍ଚରେ ଆଜି ଖାଲି ଭାତ, ଡାଲି ଆଉ ଛତୁ ରାଇ ହେବ। ତ ସେଥିପାଇଁ ମୁଁ ଏବେ ମସଲା ବାଟି ଦେଉଛି। ମସଲା ପାଇଁ ମୁଁ ଏଠି ସୋରିଷ 2 ଚାମଚ ନେଇଯାଇଛି, ଜିରା ଗୋଟେ ହାଫ୍ ସ୍ପୁନ୍, ଧନିଆ ଗୋଟା ଧନିଆ ଆଉ ରସୁଣ କିଛି 7ରୁ 8 କୋଲା ହେବ, ଆଉ ଗୋଟେ ଇଞ୍ଚର ଅଦା ଆଉ ଶୁଖିଲା ଲଙ୍କା। ତ ଏସବୁ ନେଇକି ଆପଣ ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ମୁଁ ଟିକେ ହଳଦୀ ଗୁଣ୍ଡ ବି ଦେଇଦେଉଛି, କଲର୍ ଭଲ ଆସେ। ଗୋଟେ ଶୁଖିଲା ଲଙ୍କା, ଆପଣ ରାଗ ଯଦି ଅଧିକ ନେବେ। ତ ତାକୁ ମୁଁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ମୁଁ ଛତୁକୁ ଏଠି ଟିକେ ତେଲରେ ଫ୍ରାଏ କରିଦେଉଛି, ଯେ ତାର ଟିକେ ତାର ବାସ୍ନା ଅଛି ନା, ତ ସେଇଟା ପଳେଇବ, ଛତୁର ଗୋଟେ ବାସ୍ନା। ତ ଏଇଠି ମୋର ଛତୁ ଭଜା ବସି, ମୁଁ ଜହ୍ନିକୁ ଏମିତି କାଟି ଦେଇଛି। ଆଉ ଏଠି ସୋରିଷ ବଟା କରିଥିଲି, ଆଉ ଏଠି ଟମାଟୋ ଦୁଇଟା ଆଉ ପିଆଜ ଗୋଟେ, ସବୁକୁ ନେଇକି ଆମେ ଏବେ ଛତୁ ରାଇ ବନେଇବା।
ତ ଛତୁ ଦେଖନ୍ତୁ, ମୋ ଛତୁରୁ ପାଣି ବାହାରିଲାଣି। ତ ଛତୁରୁ ପାଣି ବାହାରିଲା ପରେ ଆପଣ ୟାକୁ ଟିକେ ଆଉ ଟିକେ ପାଣି ମରିବା ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କରିଦେବେ। ମୁଁ ଗୋଟେ କଡ଼େଇରେ, ସେଇ କଡ଼େଇରେ ଏକ ତେଲ ଦେଇଦେଲି ଆଉ ଶୁଖିଲା ଲଙ୍କା 2ଟା। ତ ଲଙ୍କା ଟିକେ ନାଲି ହେଇଗଲେ ସେଥିରେ ଆମେ ଏବେ ଫୁଟଣ ଦେବା, ମେଥି, ପାନମହୁରି ଦେଇଦେବା। ପାନମହୁରି ଆଉ ମେଥି ଆଉ ସୋରିଷ ଭଲସେ ଭାଜିଦେଲି। ତାପରେ ଏବେ ଯେଉଁ ମେର୍ସିଙ୍ଗା ପତ୍ର ରଖିଥିଲେ ତାକୁ ଦେଇଦେବା। ମେର୍ସିଙ୍ଗା ପତ୍ର ଟିକେ ଫୁଟିଲେ ପିଆଜ ଦେବା। ପିଆଜକୁ ଭଲସେ ଫ୍ରାଏ କରିଦେବା। ପିଆଜ ଭଲସେ ଫ୍ରାଏ ହେଇ ଆସିଲା ପରେ ଟିକେ ଲୁଣ ଦେଇଦେବା ପିଆଜ ଫ୍ରାଏ ହେବା ପାଇଁ। ଜହ୍ନିକୁ ଯେଉଁ କାଟି ରଖିଥିଲେ ଦେଇକି ତାକୁ ଭଲସେ ମିଶାଇଦେବା, ଭାଜିଦେବା। ଜହ୍ନି ସିଝିଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଏବେ ଦେଖନ୍ତୁ, ଜହ୍ନି ଆମର ସିଝି ଆସିଲାଣି। ତ ଏଥିରେ ଆମେ ଯେଉଁ ମସଲା ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ଦେଇକି ତାକୁ ଭଲକେ ଭାଜିଦେବା, ମିଶାଇଦେବା ମସଲାରେ ଜହ୍ନିକୁ। ବହୁତ ହି ବଢ଼ିଆ ଲାଗେ ଜହ୍ନି ରାଇ ଖାଇବା ପାଇଁ। ତ ଏବେ ଆମର ଜହ୍ନି ଭାଜି ଆସିଲାଣି। ସେଥିରେ ଯେଉଁ ଛତୁ ରଖିଥିଲେ ଛତୁକୁ ପକାଇଦେବା। ଯେହେତୁ ଛତୁ ଆମର ଟିକେ ଭାଜି ହେଇଯାଇଛି, ତାକୁ ଆଉ ବେଶୀ ଭାଜିବା ଦରକାର ନାହିଁ। ତ ଯେତିକି ଜଷ୍ଟ ମସଲାରେ ଟିକେ ଗୋଳେଇ ଦେଇକି ତାକୁ ଫ୍ରାଏ କରିଦେବା। ଛତୁ ଜହ୍ନି ସିଝି ଆସିଲାଣି। ତ ଟମାଟୋ ଯେଉଁ କାଟି ରଖିଥିବା ଟମାଟୋକୁ ମଝିରେ ଏମିତି ପକାଇଦେବା। ତ ଟମାଟୋଟା ଆମର ଟିକେ ସିଝିବ, ସେଥିପାଇଁ ମଝିରେ ପକାଇ ଦେଇକି ତାକୁ ଏମିତି ଘୋଡ଼େଇ ଦେବା। ମୁଁ ଏମିତି ତ କରେ, ଆପଣ କେମିତି କରୁଛନ୍ତି, କାହାର କେମିତି କରିବା ମାନେ ପ୍ରୋସେସ୍ ଅଲଗା। ତ ମୁଁ ଏଇ ପ୍ରୋସେସ୍ରେ ଛତୁ ଜହ୍ନି ରାଇ କରେ, ବହୁତ ହି ବଢ଼ିଆ ଲାଗେ ଆଉ ପଖାଳ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଏଠି ମୋର ଟିକେ ତଣ୍ଟି ବସିଯାଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ଛତୁ ଜହ୍ନି ରାଇ ଖାଇବା ପାଇଁ। ପଖାଳ ସହିତ ତ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ସିରିୟସଲି ଫ୍ରେଣ୍ଡ, ମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଏଇ ଛତୁ ଜହ୍ନି ରାଇଟା। ଆଉ କିଛି କରିନଥିଲି, କେବଳ ପଖାଳ ଆଉ ଛତୁ ଜହ୍ନି ରାଇ ଆଉ ଯେଉଁ ମସଲା ପାଣି ଥିଲା ତାକୁ ଏବେ ଦେଇଦେବା। ତ ଏବେ ଆମର ଛତୁ ଜହ୍ନି ରାଇକୁ ଆପଣ ଯେତିକି ପାଣି, ରାଇ ତ ଯେହେତୁ ପାଣି ରହିବନି, ତାକୁ ଜୁକଜୁକା କରିବାକୁ ପଡ଼େ। ତ ଏବେ ଦେଖନ୍ତୁ, ପାଣି ବି ମରି ଆସିଲାଣି, ତାକୁ ଭଲସେ ଫ୍ରାଏ କରିଦେବା। ଆମର ଛତୁ ଜହ୍ନି ରାଇ ଏବେ ପୁରା ପ୍ରସ୍ତୁତ ହେଇଗଲାଣି ଖାଇବା ପାଇଁ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମାନେ ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ତ ଏବେ ଆମେ ଏଇଟାକୁ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ ବାହାର କଲା ପରେ ଦେଖନ୍ତୁ ତା'ର କେତେ ବଢ଼ିଆ କଲର୍ ହେଇଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଲୁଣଟା ଆପଣ ଫାଇନାଲି ଲାଷ୍ଟକୁ ପକାଇବେ, କାହିଁକିନା ଲୁଣ ମାନେ ଆରମ୍ଭରୁ ଦେଲେ ସେ ଟିକେ ପାଣି ବହୁତ ବାହାରିଥାଏ ଆଉ ଛତୁଟା ଯେହେତୁ ନଇଁ ଯାଇଥାଏ ତ ଜଣାପଡ଼େନି। ତ ଲାଷ୍ଟକୁ ଲୁଣ ଟିକେ ଦେଇଦେବେ। ଆମର ଛତୁ ଜହ୍ନି ରାଇ ପୁରା ପ୍ରସ୍ତୁତ ହେଇଗଲାଣି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଏବେ ମୁଁ ଲଞ୍ଚ ସରେଇକି ତ ମୁଁ ଚାଲିଲି ଏବେ ଲଞ୍ଚ କରିବା ପାଇଁ। ତ ଖାଇ ଦେଇକି ଯିବି, ଲୁଗା ପଡ଼ିଛି ଫୋଲ୍ଡ କରିବି, ତାପରେ ମୋର ଆଜିର କାମ ଅଧା ସରିଯିବ। ତ ମୁଁ ଚାଲିଲି ଏବେ ଲୁଗା ଫୋଲ୍ଡ କରିବା ପାଇଁ। ତ ଲୁଗା ଫୋଲ୍ଡ କରିବାକୁ ମୁଁ ପଳେଇ ଆସିଲି ଉପରକୁ। ଏଇଟା ମୋର ଉପରେ ମୋର ବେଡ଼ରୁମ୍ଟା ଏଇଟା। ତ ମୁଁ ଏଇଟା ଉପରକୁ ପଳେଇ ଆସିଲି। ଉପରୁ ଆସିଲା ପରେ ମୁଁ ଯେତିକି ଲୁଗା ପଡ଼ିଥିଲା, ଏଇଟା 2 ଦିନର ଲୁଗା ପଡ଼ିଛି ଏଇଠି। ତ ମୁଁ ଆକୁ ଏବେ ଫୋଲ୍ଡ କରିଦେଲେ ମୋର ଏବେକା ମାନେ ଇଭିନିଂ ପର୍ଯ୍ୟନ୍ତ କାମଟା ସରିଯିବ। ତାପରେ ମୋର ଇଭିନିଂଠୁ କାମ ଷ୍ଟାର୍ଟ ହେବ। ତ ଏମିତି ନାହିଁ ଯେ ମୋର ମାନେ ମୁଁ ଏକା ହିଁ ସବୁ କାମ କରିବି। ଯଦି ସମୟ ପାଇଲେ ନା, ମୋ ହଜବେଣ୍ଡ ବି ଆସିକି ମୋତେ ହେଲ୍ପ କରିଦିଅନ୍ତି ଆଉ ମୋ ଝିଅ ବି ମୋତେ ପୁରା ହେଲ୍ପ କରୁଛି। ଦେଖିଥିବେ ଆପଣ କେତେ ବଢ଼ିଆ ହେଲ୍ପ କରୁଛି ସେ।
ଆଉ ଏମିତି ନାହିଁ ମୁଁ ସବୁ କାମ କରିବି, ସିଏ ଦେଖିବେ, ସେମିତି ନାହିଁ। ସେ କୁହନ୍ତି ନା ମିଶିକି କରିବା, କାହିଁକିନା ବସିଲେ ଭଲ ଲାଗେନି। ତ ଆପଣ ଦେଖୁଥିବେ ନା, ମୁଁ ଅଧା କାମ ସେ କରିଦିଅନ୍ତି, ଯାହା ବି ଘର ସଫା କାମ। ଆଉ ଏମିତି ନାହିଁ ସେ ଏକା କରିବେ, ଆମେ ସବୁ ମିଶିକି କରିଦେଉ। ବହୁତ ହି ବଢ଼ିଆ ଲାଗେ ମିଶିକି କାମ କରିବା ପାଇଁ, ଟାଇମ୍ ସ୍ପେଣ୍ଡ ହେବ, ମିଶିକି କଥା ହେଇ ସବୁ କାମ କରିଦେଉ, ବହୁତ ହି ଭଲ ଲାଗେ। ତ ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଆଉ ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ tata, bye bye, take care, ଜୟ ଜଗନ୍ନାଥ, ନମସ୍କାର।